ଆଜି ସୁପ୍ରିମକୋର୍ଟ ଭାରତୀୟ ସାମ୍ବାଦିକଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଣେ କନ୍ନଡ଼ ପତ୍ରିକାର ସମ୍ପାଦକଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ଦେବାକୁ କୋର୍ଟ ମନା କରିଦେଇଛନ୍ତି। ସମ୍ପାଦକ ଜଣକ ଜଣେ ଓକିଲଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରକାଶ କରିଥିଲେ। ଏହି ଘଟଣାରେ ତାଙ୍କୁ ଜେଲ୍ ଦଣ୍ଡ ଶୁଣାଯାଇଥିଲା। ସୁପ୍ରିମକୋର୍ଟରେ ଦାଖଲ କରିଥିବା ଆବେଦନରେ ଆବେଦନକାରୀ କହିଥିଲେ ଯେ ଜେଲ୍ ଦଣ୍ଡ ଗଣମାଧ୍ୟମ ସ୍ୱାଧୀନତାର ଉଲ୍ଲଂଘନ ଅଟେ। ସମ୍ବିଧାନ 19(1) ଆଧାରରେ ଅଭିବ୍ୟକ୍ତିର ସ୍ୱାଧୀନତା ମିଳିଛି। ପ୍ରଧାନ ବିଚାରପତି ଏନ୍ ଏ ରମନ୍ନା, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ମାମଲାର ଶୁଣାଣିରେ ସମ୍ବାଦରେ ପରିବେଷଣ ହୋଇଥିବା ଭାଷାକୁ ଜୋର ଦେବା ସହ ଆବେଦନକୁ ଖାରଜ କରି ଆବେଦନକାରୀଙ୍କ ଓକିଲଙ୍କୁ କହିଥିଲେ ଯେ ଏହା କି ପ୍ରକାର ସାମ୍ବାଦିକତା? ସମ୍ପାଦକ ଡିଏସ୍ ବିଶ୍ୱନାଥ ସେଟ୍ଟୀଙ୍କ ଏକ ମାସର କାରାଦଣ୍ଡ ଉଦାର ଦଣ୍ଡ ଅଟେ। ତେଣୁ ଏହି ପୀଠ ତାଙ୍କ ଦ୍ୱାରା ଦାଖଲ ଆବେଦନକୁ ଖାରଜ କରୁଛି। ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ଦିଆଯାଉ। ତାଙ୍କ ପାଇଁ ଗୋଟିଏ ମାସ ବହୁତ କମ୍ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।